ପ୍ରଧାନମନ୍ତ୍ରୀ ଫସଲ ବୀମାର ନିୟମ ଅନୁସାରେ ଫସଲ ବୀମା ଥି ଅଛି ଯେ ବେଶୀ ବର୍ଷା ହେଲେ ବି ପାଇବେ ଇନ୍ସୁରାନ୍ସ, କମ୍ ମରୁଡ଼ି ହେଲେ ବି ପାଇବେ। କ୍ଷୟକ୍ଷତି ଚାଷୀର ହେଲା ମାନେ ସେ ଫସଲ ବୀମା କାୟମ କରବା। ତ ସେଥିର ଲାଗି ଯେତେବେଳେ ଆମର ଏଠାନେ ବହୁତ ବର୍ଷା ହେଲା, ଧାନ ପେଟା କୁହିଲା, ଖରିଥି ଧାନ ଗଜା ହେଲା, ତ ବି କାହାରି ଇଏ ନି ହେଲା, ଲୁସ୍କାନ ହେଲା। ତାରପରେ ସରକାର ଗୋଟେ ଟାଇମ୍ ବାହାର କଲେ ଯେ ଗୋଟେ ଦିନ ଭିତରେ ଯାହାର ଯାହାର କ୍ଷୟକ୍ଷତି ହେଇଛେ ଆପ୍ଲିକେସନ୍ ଦରଖାସ୍ତ କର ବୋଲି ତାଙ୍କର ନିୟମ କାନୁନ ବାହାର କଲେ, କାଁ କାଁ କାଗଜ ଲାଗ୍ବା। ସେ ଅନୁସାରେ ଆମେ ସମସ୍ତେ ଆସିକି ତହସିଲ ଅଫିସନ ସେ ଫର୍ମ ମାନେ ପକାଲୁ। ତାରପରେ ଶୁଣବାର୍ ଲାଗି ପାଇଲୁ ଯେ ଅନ୍ୟ ବ୍ଲକ ମାନ, ଅନ୍ୟ ତହସିଲ ମାନଙ୍କୁ ପଇସା ପଡ଼ୁଛେ। କାହାଟା ସେ ପଇସା ବି ଏନ୍ତା ହିସାବେ ପଡ଼ୁଛେ ସେ ଇନ୍ସୁରାନ୍ସ କମ୍ପାନୀ ବାଲା ଯେ କାହାକେ 700 ଦଉଛେ, କାହାକେ 900 ଦଉଛେ, କାହାକେ 1300 ଦଉଛେ, କାହାକେ 3000 ଦଉଛେ। ଇ ପ୍ରକାର ସେଟା କେନ୍ ଧାରାଥି ଦଉଛେ, କେତେ ପରସେଣ୍ଟ ଦଉଛେ, ସେଥିର ବି ମାପଜୁକ କିଛି ନାଇଁନ, କିନ୍ତୁ ଦଉଛେ। କିନ୍ତୁ ପଦ୍ମପୁର ତହସିଲ ଅଫିସ, ତହସିଲ ଏରିଆରେ ଯେତ୍କି ଗାଁ ଅଛୁ, କିଏ ପଇସା ନି ପାଇବାର୍। ସେଟା କଲେକ୍ଟର ଠାନ୍କେ ଯେତେବେଳେ ଯାଇକିରି ଆମେ କହିଲୁ, କଲେକ୍ଟର ଡାକିଥିଲେ ସମସ୍ତଙ୍କୁ ଆଉ କହିଲେ ସେଟା ଡିସାଇଡ଼୍ଟେ ହେଲା ଯେ 10 ଦିନ ଭିତରେ ସୋସାଇଟି ବାଲେ ଷ୍ଟ୍ରାଇକ୍ କରିଛନ୍, ଆଉ ଷ୍ଟ୍ରାଇକ୍ ସରିଲା ପରେ 56,000 ଆପ୍ଲିକେସନ୍ ଆସିଛେ, 5000 ଆପ୍ଲିକେସନ୍ ରିଜେକ୍ଟ ହେଇଛେ ଆଉ 51,000 ଆପ୍ଲିକେସନ୍ ଗ୍ରାଣ୍ଟେଡ଼ ହେଇଛେ, ଆଉ ସେମାନେ 51,000 ଲୋକ ପଇସା ପାଇବେ। ସେନ ରାଜବୋଡ଼ାସାମ୍ବର କୃଷକ ସଂଗଠନ ଆପତ୍ତି କଲା ଯେ ସେ 5000 ବି କାଁ କରି କଟଲା ଆଜ୍ଞା, ସେଟା ବି ଆମେ ଟିକେ ଜାଣବାର୍ ଲାଗି ଚାହୁଁଛୁ। ସେଟା ବି କଲେକ୍ଟର ହଁ ବୋଇଲେ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ବି କହିଲେ ଯେ ସେମାନେ ସମସ୍ତେ 7 ଦିନ ସମୟ ନେଲେ। 7 ଦିନଟା ଆଜକା କେତେ ଦିନ ହେଇଗଲାଣି, ବାକି ଠାନେ ଶୁଣବାର୍ ଲାଗି ଯେତେବେଳେ ପଇସା ପାଉଛନ୍ ବୋଇଲେ ଆମେ କାଁ କରି ପଦ୍ମପୁର ତହସିଲ ବାକି ରହୁ ବଞ୍ଚୁଛୁ ବୋଲିକିରି ଏଇଟା ତାର ଲାଗି ଆଇଲୁ। ଆଉ ଇନ ଆପ୍ଲିକେସନ୍ ବି ଆଗରୁ ଦେଇଥିଲୁ। ସେ ଆପ୍ଲିକେସନ୍ ଅଫିସର ମାନଙ୍କର ଭ୍ରୂକ୍ଷେପ ନେଇନ, କାଣାଟେ ଏମାନେ କରବେ ରେ ବୋଲି ବୋଲଛନ୍। ସେଥିଲାଗି ଭାବୁଛନ୍ ଆମେ କାଣା କର୍ମୁ, ଇନ ତାଲା ଦେଇଛୁ।
ଦେଖୁନ୍, ଗତ ଖରିଫ ଚାଷରେ ଯେନ୍ ଅଦିନିଆ ବର୍ଷା ହେଲା, ଝଡ଼ ବତାସ ହେଇକିରି ଚାଷୀମାନଙ୍କର ଧାନ ପେଟା ପଡ଼ିଥିଲା, ଧାନ କାଟି ନାଇଁ ଥାଇ ଆର୍ ବର୍ଷାରେ ବହୁତ ଧାନ ନୁକସାନ ହେଇଗଲା। ନୁକସାନ ହେଇଗଲା ବେଲେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେନ୍ ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବେ ମ୍ୟାକ୍ଜିମମ୍ ଯେନ୍ ଇନ୍ସୁରାନ୍ସ ବୋଲଛନ୍, ମ୍ୟାକ୍ଜିମମ୍ ଇନ୍ସୁରାନ୍ସ ହିସାବେ ଆମର୍ ଇନ କମ୍ ସେ କମ୍ 4000 ଚାଷୀ ଆପତ୍ତି କରିଥିଲେ। ଆଉ ଆଜ ସେ 4000 ଚାଷୀ ଆପତ୍ତି କରିଥିବାର ଭିତରୁ ଆମେ ଦେଖୁଛୁ ଯେ ଚାଷୀମାନେ ତାଙ୍କର ପଇସା ନାଇଁ ପାଇପାରବା, ନା ଇନପୁଟ୍ ପଇସା ପାଇଛନ୍, ନା ଇନ୍ସୁରାନ୍ସ ପଇସା ପାଇଛନ୍। ତ ଆମେ ଯେତେବେଲେ ଆସିକରି ଅଫିସ୍ ପାତିରେ ପଚରଉଛୁଁ, ରାଜବୁଡ଼ାସାମ୍ବର କୃଷକ ସଂଗଠନର ସଦସ୍ୟମାନେ, ସେମାନେ ଟାଲଟୋଲ ନୀତି କରୁଛନ୍ ଯେ ନାଇଁ, ଆମେ କାଗଜ ପଠେଇଛୁଁ, ଉପର ବାଲେ ନାଇଁ ଦେବାର୍। ଆମେ ଯେତେବେଲେ କଲେକ୍ଟର ଅଫିସ୍ ଯାଇକରି ପଚରଉଛୁଁ, ସେମାନେ ବୋଲୁଛନ୍ ଯେ ନାଇଁ, ତମର ଆଡ଼ୁ କାଗଜପତ୍ର ଠିକ୍ ନାଇଁ ହେବାର୍। ଆମେ ଆସିକରି ଗତ 10 ତାରିଖ ଦିନ ତହସିଲଦାର, ADM, sub collector, SDPO ସମସ୍ତଙ୍କୁ ଗୋଟେ ଦାବି ଦେଇଥିଲୁ ଯେ ଆପଣ 3 ଦିନ ଭିତରେ ଆମର କ୍ଷୟକ୍ଷତିର ଆକଳନ କାଣା କରିଛନ୍, ତାର ହିସାବ କିତାବ ଆମର ସଂଗଠନ ସାଙ୍ଗେ ବସିକରି ବତଉନ୍। ସେମାନେ ଯେତେବେଲେ ନାଇଁ ବତାଲେ, ଆମେ ତାହାକୁ କହିଥିଲୁ, ଯଦି ନାଇଁ ବତାବେ ବୋଲେ ଆପଣଙ୍କର କାର୍ଯ୍ୟକେ ଆମେ ବାଧାପ୍ରାପ୍ତ କର୍ମୁ, ଯେନ୍ଟାକି ତାଲାବନ୍ଦ କାର୍ଯ୍ୟ କର୍ମୁ। ହେଥିର୍ଲାଗି ଆଜ ଦେଖୁଛନ୍, ଇ ତହସିଲ ଅଫିସ୍ ଚାଷୀମାନଙ୍କର ଲାଗି, ଚାଷୀମାନଙ୍କର ହକ୍ ଲାଗି କାମ କରବାର୍ ଲାଗି। ଏଇଟା ପ୍ରଶାସନର ଗୋଟେ ସିଷ୍ଟମ୍ ଅଛି। ଇ ସିଷ୍ଟମ୍ ଭିତରେ ତହସିଲଦାର ମାନେ ଚାଷୀମାନଙ୍କର ହାନି ଲାଭ କାର୍ଯ୍ୟ କରିବେ, କିନ୍ତୁ ଇଟା କାର୍ଯ୍ୟ ତାକର ପ୍ରମାଣ କରୁଛେ। ଆଜି ଆଇଲା ବେଲକେ ଆମେ ତହସିଲଦାର ଆଜ୍ଞା ଭିତରେ ନେଥାଇ ଦେଖିଲୁ, ସମସ୍ତଙ୍କୁ କହିଲୁ, କାହାର ନ ଗୁହାରି କର୍ମୁ, ତାଲା ଦେଇଦଉଁ, ଆଜ୍ଞା ମାନେ ଆଇବେ, ଆମର ସାଙ୍ଗେ ଆଲୋଚନା କରିବେ, ଆମକେ ସନ୍ତୁଷ୍ଟଜନକ ଉତ୍ତର ଦେଲେ ଚାଷୀମାନେ ତାଲା ବନ୍ଦ କରିକିରି ଯେନ୍ ଯାଇଛନ୍ ତାଲା ଖୋଲିବେ।
ଚାଷୀମାନଙ୍କର ଯେଉଁ ଚାଷ ଆଉ କ୍ଷତି ହେଇଥିଲା, ଆମର RI ମାନେ ସର୍ଭେ କରିଥିଲେ। ସେଇ ସର୍ଭେ ଅନୁସାରେ ଆମେ କଲେକ୍ଟରଙ୍କୁ ସେଇ ରିପୋର୍ଟଟା ପଠାଇ ଦେଇଛୁ। ଆଉ ଯାହା କରିବେ ସେ ସରକାରଙ୍କ ଲେଭେଲରେ ହେବ। ତ ତା ବାଦେ ସେ ଯେଉଁ କହୁଛନ୍ତି ଚାଷୀମାନେ ଇନ୍ସୁରାନ୍ସ ଯେଉଁ କରିଥିଲେ, ସେମାନଙ୍କର ଆମ ତହସିଲ ଅଫିସରେ ରିସିଭ୍ ହେଇଥିଲା, କିନ୍ତୁ ସେଟା ହେଉଛି ଏଗ୍ରିକଲଚର। ଯେହେତୁ କଲେକ୍ଟର କହିଦେଇଥିଲେ ଆଉ ତହସିଲ ଅଫିସରେ ଏଇଟା ରିସିଭ୍ କରିବା ଲାଗି, ଯେହେତୁ ଏଗ୍ରିକଲଚର ଅଫିସରେ ସ୍ପେସ୍ ନାହିଁ ବୋଲି ଏଠି ଜଏଣ୍ଟଲି ରିସିଭ୍ କରିବା ଲାଗି କହିଦେଇଥିଲେ। ତ ସେ ଅନୁସାରେ ଆମେ ଆପ୍ଲିକେସନ୍ 1040ଟା ଏକ୍ସେଲ୍ ସିଟ୍ରେ ପଠାଇ ଦେଇଥିଲୁ। ଆଉ ଆପ୍ଲିକେସନ୍ ରିସିଭ୍ ହେଇଥିଲା 2583। ସେଟା ତ ଆମେ କହିପାରିବୁନୁ, ସେଟା ଅଲଗା ବ୍ରାଞ୍ଚ ଭାଇ। ଆଉ ସେଟା ହେଉଛି ଇନ୍ସୁରାନ୍ସ କମ୍ପାନୀର, ସେ କ'ଣ ଦେବେ, କେମିତି ଦେବେ, ସେଟା ଆମ ଲେଭେଲରେ ନାହିଁ। ହଁ, RI ଯାଉଛନ୍ତି ଯେ ଆମେ ଖାଲି ପଠାଇବାର, ସେ ରିପୋର୍ଟ ହିଁ ପଠାଇବାର ଆମେ, ଆଉ ଆମେ ଅଧିକ କିଛି କରିବାର ନାହିଁ। କେତେ କ୍ଷତି ହେଇଛି, କ'ଣ ହେଇଛି, ସେଟା ଆମେ ରିପୋର୍ଟ ହିଁ ପଠାଇବୁ। ଆଗରୁ ବି କହିଥିଲେ, କିନ୍ତୁ ଆମେ ଇଣ୍ଟିମେସନ୍ କରିଦେଇଛୁ, ଡିଷ୍ଟ୍ରିକ୍ଟ ଅଫିସକୁ ଜଣାଇ ଦେଇଛୁ। ଆଉ ଆମ ଲେଭେଲରେ ତ ଫାଇନାଲ୍ ଡିସିସନ୍ ହୁଏ ନାହିଁ।
ଯାହା ହେବ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ।